ଗ୍ରାମବାସୀ କହିଲେ, ବାପା ମା ତୋର ବଞ୍ଚିବେନି। ହେଲେ କରୋନାକୁ ମାତ୍ ଦେଇଦେଲେ ମହାରାଷ୍ଟ୍ରର ବୃଦ୍ଧ ଦମ୍ପତି। ସ୍ୱାମୀ ଧେନୁ ଚୌହାନ, ବୟସ 105 ବର୍ଷ, ଆଉ ସ୍ତ୍ରୀ ମୋଟାବାଇ, ବୟସ 95 ବର୍ଷ। ଆଇସିୟୁରେ 9 ଦିନର ସଂଘର୍ଷ ପରେ ବିଜୟୀ ହେଲେ ବୃଦ୍ଧ ଦମ୍ପତି। ମାର୍ଚ୍ଚ 24ରେ ଗୋଟିଏ ପରିବାରର 5 ଜଣ ସଦସ୍ୟ କୋଭିଡ ପଜିଟିଭ ହୋଇଥିଲେ। ପିତାମାତାଙ୍କ ବ୍ୟତୀତ ଏହି ପରିବାରର ତିନି ସନ୍ତାନଙ୍କ ମଧ୍ୟ ପଜିଟିଭ ହୋଇଥିଲେ। ବୃଦ୍ଧ ପିତାମାତାଙ୍କର ଉଚ୍ଚ ତାପମାତ୍ରା ଏବଂ ବାପାଙ୍କ ପେଟରେ ଯନ୍ତ୍ରଣା ହେଉଥିବା ଅନୁଭବ କରି ପୁଅ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ସ୍ଥିର କରିଥିଲେ। ହେଲେ ଗ୍ରାମବାସୀ କହିଥିଲେ ଯେ ତୋ ବାପା ମା ଆଉ ବଞ୍ଚିବେନି। ତେବେ ତାଙ୍କ ପଡ଼ୋଶୀ ଏବଂ ଗ୍ରାମବାସୀଙ୍କ ପରାମର୍ଶ ବିରୋଧରେ ଯାଇ ସେ ନିଜ ବାପା ମାଙ୍କୁ ବିଲାସରାव ଦେଶମୁଖ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ସ୍ୱୀକାର କରିଛନ୍ତି, ଯେତେବେଳେ ସେ ଡାକ୍ତରଖାନାରେ ତାଙ୍କ ବାପା ମାଙ୍କୁ ଭର୍ତ୍ତି କରାଇଲେ, ସେତେବେଳେ ସେ ଡରି ଯାଇଥିଲେ। କିନ୍ତୁ ଏହାକୁ ଏକ ଉପଯୁକ୍ତ ନିଷ୍ପତ୍ତି ଭାବରେ ବର୍ତ୍ତମାନ ସେ ଦେଖୁଛନ୍ତି। 5 ଏପ୍ରିଲରେ ଧେନୁ ଚୌହାନ ଡିସଚାର୍ଜ ହୋଇଥିବା ବେଳେ ତାଙ୍କ ମା ମୋଟାବାଇ ସୁସ୍ଥ ହେବାକୁ ଆଉ ମାତ୍ର 2 ଦିନ ହିଁ ସମୟ ନେଇଥିଲେ। ତେବେ ସେମାନଙ୍କ ଚିକିତ୍ସା ତଦାରଖ କରୁଥିବା ଡାକ୍ତର ଡକ୍ଟର ହାରକାନେ କହିଛନ୍ତି ଯେ ଡାକ୍ତରଖାନାରେ ଠିକ ସମୟରେ ତାଙ୍କ ପିତାମାତା ଚିହ୍ନଟ ଏବଂ ଶୀଘ୍ର ଆଡମିସନ ହେବା ଫଳରେ ସେମାନେ ସୁସ୍ଥ ହେଲେ ଏବଂ ଧୀରେ ଧୀରେ ସୁସ୍ଥ ହେବା ପରେ ସେମାନେ ଏବେ ଘରକୁ ଯିବାକୁ ବାହାରିଛନ୍ତି। ଏବଂ ଡାକ୍ତର ଏହା ମଧ୍ୟ କହିଛନ୍ତି ଯେ ଲୋକମାନେ ଏହି ପରିବାରର ପଦାନୁସରଣ କରନ୍ତୁ ଏବଂ କୌଣସି ମୃଦୁ ଲକ୍ଷଣ ଯଦି ଦେଖାଦେଉଛି, ତେବେ ପରୀକ୍ଷା କରନ୍ତୁ ଏବଂ ଚିହ୍ନଟ ହେବା ମାତ୍ରେ ଡାକ୍ତରଙ୍କ ପାଖରେ ଆସି ଦେଖା କରନ୍ତୁ, ମେଡିକାଲ ଆଡମିସନ ନିଅନ୍ତୁ। ପୁଅଙ୍କ କହିବା ଅନୁସାରେ ତାଙ୍କ ପିତା ଜଣେ ଭଲ ମଣିଷ ଅଟନ୍ତି। ତାଙ୍କର ଭଲ କର୍ମ ହିଁ ତାଙ୍କ ଜୀବନ ବଞ୍ଚାଇଛି। Bureau report, Odisha Bhaskar.